କୁଆଁରମୁଣ୍ଡା ଦୁର୍ଗାପୂଜାର 64 ବର୍ଷ ପୁର୍ତ୍ତୀ ଉପଲକ୍ଷେ ମହାଆଡମ୍ବରରେ ପାଳିତ। ପଶ୍ଚିମ ଓଡ଼ିଶାର ଝାଡ଼ଖଣ୍ଡ ଓ ଛତିଶଗଡ଼ ସୀମାବର୍ତ୍ତୀ ଥିବା ସୁନ୍ଦରଗଡ଼ ଜିଲ୍ଲାର କୁଆଁରମୁଣ୍ଡା ବ୍ଲକର ମୁଖ୍ୟ ସହରରେ ବହୁ ପୁରାତନ ସାର୍ବଜନୀନ ଦୁର୍ଗାପୂଜା କମିଟି ପକ୍ଷରୁ 64 ବର୍ଷ ପୁର୍ତ୍ତୀ ଉପଲକ୍ଷେ ମହାଆଡମ୍ବରରେ ସାର୍ବଜନୀନ ଦୁର୍ଗାପୂଜା ପାଳନ କରାଯାଇଛି। ଏହା କୁଆଁରମୁଣ୍ଡା ଅଞ୍ଚଳବାସୀଙ୍କ ପାଇଁ ବହୁତ ଖୁସିର ପର୍ବ କହିଲେ ଅତ୍ୟୁକ୍ତି ହେବ ନାହିଁ, କାରଣ ଏହି ପୂଜା ପାଇଁ ଦୀର୍ଘ 2 ମାସ ପୂର୍ବରୁ ଏଠାରେ କମିଟି ପକ୍ଷରୁ ଲଟେରୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥାଏ, ଯାହା ଦୀର୍ଘ ମାସ ଧରି ଏଠାରେ ଦୁର୍ଗାପୂଜା ଭଳି ଅନୁଭବ ଜନସାଧାରଣମାନେ କରିଆସନ୍ତି। ଆଜି ଏଠାରେ ଦେଖିବାକୁ ମିଳିଛି ଦୁର୍ଗାପୂଜାର ମେଢ଼ ବହୁତ ଆକର୍ଷିତ ସୁନ୍ଦର ତୋରଣରେ ସୁସଜ୍ଜିତ ଭାବେ କୁଆଁରମୁଣ୍ଡା ସହରକୁ ସୁନ୍ଦର ଆଲୋକରେ ଆକର୍ଷିତ କରିଦେଇଛି ଓ ପୁରା କୁଆଁରମୁଣ୍ଡା ସହର କମ୍ପି ଉଠୁଛି, ଯାହା ଦିନରାତି କିଛି ଜଣାପଡ଼େନି। ଯାହା ଦେଖିବାକୁ ମିଳିଛି, ଜନସାଧାରଣମାନେ ଦଶହରା ପର୍ବ ଉପଭୋଗ କରୁଛନ୍ତି। ଆଜି ସପ୍ତମୀରେ ମା ଦୁର୍ଗା ପୂଜା ପାଉଛନ୍ତି, ଯାହାକି କମିଟି ପକ୍ଷରୁ ସବୁ ପ୍ରକାରର ବ୍ୟବସ୍ଥା କରାଯାଇଛି। ଏହା କୁଆଁରମୁଣ୍ଡା ବ୍ଲକ ତଥା ରାଉରକେଲାଠାରୁ ଗୋଟେ ଭିନ୍ନ ରୂପରେ ପାଳନ କରାଯାଇଥାଏ। କାଲି ରାତିରେ ଭକ୍ତମାନେ କଳସ ଯାତ୍ରା କରି ମାଙ୍କ ପାଖରେ ରଖିଥାନ୍ତି। ଆଜି ମୁଖ୍ୟତଃ ମାଙ୍କ ପୂଜାର ମୁଖ୍ୟ ପୁରୋହିତ ଭାବେ ଭୁବନ ନନା, କୈଳାସ ନନା, ରଞ୍ଜନ ନନା, ହଳପାଣି ନନା ପ୍ରମୁଖ ବିଶିଷ୍ଟ ବ୍ରାହ୍ମଣ ଉପସ୍ଥିତିରେ ମାଙ୍କ ପୂଜା ଆରମ୍ଭ କରାଯାଇଥିଲା। ଏଥିରେ ପୂଜା କମିଟି ସଭାପତି ହଳପାଣି ମାଝୀ, ଉପସଭାପତି ଗୁପ୍ତେଶ୍ୱର ସିଂ, ସମ୍ପାଦକ ରାଜୁ ତିୱାରୀ, ଯୁଗ୍ମ ସମ୍ପାଦକ କୁନା ମଲ୍ଲିକ, କୋଷାଧ୍ୟକ୍ଷ ବିଜୁ ସାହୁ, ସଞ୍ଜୟ ସାହୁ ପ୍ରମୁଖ ସମସ୍ତ ସଦସ୍ୟମାନଙ୍କ ସହଯୋଗରେ ଏହି ପୂଜା ଆଜି ପ୍ରସିଦ୍ଧି ଲାଭ କରିଛି। ଆଜି ମାଙ୍କୁ ଜୀବଦାନ ଦିଆଯାଇଥିଲା। ଏଥିରେ ସୁରେନ୍ଦ୍ର କୁମାର ନାୟକ ଓ ତାଙ୍କ ଧର୍ମପତ୍ନୀ, ଦୀପୁ ବାବୁ ଏବଂ ତାଙ୍କ ଧର୍ମପତ୍ନୀ ମୁଖ୍ୟ ଭାବେ ସଂକଳ୍ପରେ ବସିଥିବା ଦେଖିବାକୁ ମିଳିଥିଲା। ଆଜି କୁଆଁରମୁଣ୍ଡାର ବହୁ ଜନସାଧାରଣ ସମାଗମ ହୋଇଥିଲେ। ମାଙ୍କ ଦର୍ଶନ ପାଇଁ କୁଆଁରମୁଣ୍ଡା ଗ୍ରାମାଞ୍ଚଳରୁ ବହୁ ଜନସାଧାରଣ ଆସି ଭିଡ଼ ସକାଳ ସନ୍ଧ୍ୟା ଯାଏ ଲାଗି ରହିଥିଲା। ବିଶେଷ କରି ପଶ୍ଚିମ ଓଡ଼ିଶାର ଭାଇ ଜିନ୍ତା ଓଷା ପ୍ରସିଦ୍ଧ, ଯେଉଁଟାକି ଭଉଣୀମାନେ ଏହି ଭାଇ ଜିନ୍ତା ଓଷା କରି ଭାଇମାନଙ୍କ ଦୀର୍ଘାୟୁ କାମନା କରି ଭାଇ ହାତରେ ବ୍ରତ ବାନ୍ଧିଥାନ୍ତି ଓ ପୁରା ଦିନ ତମାମ ଉପବାସରେ ରହିଥାନ୍ତି। ତେଣୁ ମହିଳାମାନଙ୍କ ସମାଗମ ବହୁତ ଲାଗି ରହିଥିଲା। ଏ କୁଆଁରମୁଣ୍ଡା ଦୁର୍ଗା ପୂଜାରେ ବିଶେଷ ଆକର୍ଷଣ ଥାଏ ପ୍ରତିବର୍ଷ ଲଟେରୀ କାର୍ଯ୍ୟକ୍ରମ, ତତ୍ସହିତ ରାବଣ ପୋଡ଼ି ମଧ୍ୟ ଏଠାକାର ପ୍ରସିଦ୍ଧ ଥିବାର ଦେଖାଯାଏ। ଏଥିରେ କୁଆଁରମୁଣ୍ଡା ଗ୍ରାମାଞ୍ଚଳରୁ ହଜାର ହଜାର ଜନସାଧାରଣ ସମାଗମ ହେବାର ଦେଖିବାକୁ ମିଳିଥାଏ। ସୁନ୍ଦରଗଡ଼ ଜିଲ୍ଲା କୁଆଁରମୁଣ୍ଡାରୁ ଡକ୍ଟର ଅମୂଲ୍ୟ କୁମାର ଜେନାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।